ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ଯଦି ଆପଣ ଏବେ ପ୍ରେଗନେଣ୍ଟ ଅଛନ୍ତି ୟା ଆପଣଙ୍କର ଛୋଟ ଛୁଆ ଅଛି, ତାହେଲେ ଦେଖିବେ ପ୍ରେଗନେଣ୍ଟ ଲେଡ଼ିଙ୍କୁ କୁହାଯାଏ କଳା ଜିନିଷ ନ ଖାଇବା ପାଇଁ, ଚା ନ ପିଇବା ପାଇଁ, ବାହାରେ ବେଶୀ ସମୟ ନ ବୁଲିବା ପାଇଁ। ଏମିତି କଲେ କ'ଣ ହେବ? ଛୁଆର ରଙ୍ଗ କଳା ହେଇଯିବ। ତ ସତରେ କ'ଣ ଏଇସବୁ ଜିନିଷ ଖାଇଲେ ଛୁଆର ଯେଉଁ ଗର୍ଭସ୍ଥ ଶିଶୁର ରଙ୍ଗ କଳା ହେଇଯାଇଥାଏ? ଶିଶୁର ରଙ୍ଗ କଳା କାହିଁକି ହେଇଥାଏ ଆଉ ଆପଣ କ'ଣ କରିପାରିବେ ଶିଶୁକୁ ସଫା କରାଇବା ପାଇଁ, ଟିକେ କ୍ଲିଅର୍ ତା ସ୍କିନ୍ କରିବା ପାଇଁ, ଗୋରା କରାଇବା ପାଇଁ, ସେଇ ସବୁ ଜିନିଷ ଏଇ ଭିଡ଼ିଓରେ ମୁଁ କହିବି। ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ପ୍ରଥମେ ଯେଉଁ ପ୍ରେଗନେଣ୍ଟ ଲେଡ଼ି ଯେଉଁ ଖାଆନ୍ତି, କୁହନ୍ତି କି କଳା ଜିନିଷ ଯଦି ଖାଇବେ ୟା ଚା ପିଇଲେ ଶିଶୁର ରଙ୍ଗ କଳା ହେଇଯିବ। ସେମିତି ତ ହୁଏନି, କିନ୍ତୁ ହଁ, ଚା ପିଇବା କଥା ନୁହଁ, ଏଇଟା ଆପଣଙ୍କର ହେଲ୍ଥ ଉପରେ ବହୁତ ଖରାପ ଇଫେକ୍ଟ ପକାଇଥାଏ। ଆଉ ଖରାରେ ବହୁତ ସମୟ ଗଲେ ତ ସେମିତି ବି ଡିହାଇଡ୍ରେସନ୍ ହେଇକି ବଡି ମୁଣ୍ଡ ଘୁରେଇଲା ଭଳିଆ ହେଇଥାଏ, ପାଣି କମି ଯାଇଥାଏ। ସେମିତି ଖରାରେ ବେଶୀ ସମୟ ଯିବା କଥା ନୁହଁ, କିନ୍ତୁ ସକାଳରେ ଯେଉଁ ସୂର୍ଯ୍ୟ କିରଣ ଭାଇଟାମିନ୍ ଡି ପ୍ରୋଭାଇଡ଼ କରିଥାଏ, ସେଇଥିରେ ଯିବା କଥା। ଆଉ ବାକି ସବୁ ରହିଲା ଯେଉଁ ଇଭେନ୍ କହନ୍ତି ଡାର୍କ ଚକୋଲେଟ୍ ଖାଇଲେ ବି ଛୁଆ କଳା ହେଇଯିବ, ସେଇଟା ବିଲକୁଲ ମିଥ୍ସ, ଭୁଲ ତଥ୍ୟ। କାରଣ ଯେତେବେଳେ ଆପଣ କନସିଭ୍ କରନ୍ତି, ଯେତେବେଳେ DNA form ହେଇଥାଏ, ସେତେବେଳେ ହିଁ ଫିକ୍ସ ହେଇଯାଇଥାଏ କି ଛୁଆଟା କଳା ହେବ ନା ଗୋରା ହେବ, କେଉଁ କଲର୍ର ହେବ। ଯଦି ଶିଶୁର ମା ବାପା ୟା ଶିଶୁର ଅଜା ଆଈ କିମ୍ବା ଯେଉଁ ପ୍ୟାରେଣ୍ଟାଲ, ଯେମିତିକି ତା'ର ଗ୍ରାଣ୍ଡଫାଦର, ଗ୍ରାଣ୍ଡମଦର ଯଦି କେହି ଡାର୍କ କଲର୍ ଅଛନ୍ତି, ତାହେଲେ ସେଇଟା ଚାନ୍ସେସ୍ ଥାଏ ଶିଶୁକୁ ପାସ୍ ହେବାର, ତା'ର DNA pass ହେବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ବି ଶିଶୁର କଲର୍ ଟିକେ ଡାର୍କ ହେଇପାରେ। ତ ଏବେ ଆପଣ କ'ଣ କରିବେ ଶିଶୁକୁ କଲର୍କୁ ଟିକେ ଇମ୍ପ୍ରୁଭ୍ କରିବା ପାଇଁ? ପ୍ରଥମରୁ କହିଦେଉଛି, ଯଦି ଆପଣ ଭାବୁଛନ୍ତି ଯେଉଁ ଭିଡ଼ିଓ ମାନେ ଆପଣ ଦେଖନ୍ତି କି ଏମିତି ହୋମ୍ ରେମେଡ଼ିଜ୍ ଲଗେଇଦେଲେ ଶିଶୁ ପୁରା ଏକଦମ ଦିନରେ ଚକାଚକ ହେଇଯିବ, ଦୁଧ ଭଳିଆ ଧଳା ହେଇଯିବ, କ୍ଷୀର ଭଳି ଧଳା ହେଇଯିବ, ନଡ଼ିଆ ଭଳିଆ ଧଳା ହେଇଯିବ, କଳାରୁ ଧଳା ହେଇଯିବ, ବିଫୋର୍ ଆଫ୍ଟର୍ କରିକି ଯେଉଁ ଥମ୍ବନେଲ୍ ଥାଏ, ସେଇଟା ପୁରା ମିଛ। ସେମିତି କେବେ ହୁଏନି। ହଁ, କିନ୍ତୁ ଷ୍ଟାର୍ଟିଂରୁ ଯଦି ନବଜାତ ଶିଶୁକୁ ଆପଣ ଟ୍ରାଏ କରିବେ, ତାହେଲେ ତା'ର କ୍ଲିନ୍ ଯେଉଁ ସ୍କିନ୍ଟା ଟିକେ ତ ଇମ୍ପ୍ରୁଭ୍ ହେବ। ଆପଣ କରିବେ କ'ଣ, ଯେତେବେଳେ ଶିଶୁଟା ଜନ୍ମ ହେଉଛି, ରେଗୁଲାର ତାକୁ 2 ଟାଇମ୍ ମାଲିସ କରନ୍ତୁ। କେଉଁ ତେଲରେ ମାଲିସ କରିବେ? ଯେଉଁ ଏକଦମ ହେଭି ଅଏଲ୍, ଯେଉଁ ମୋଟା ତେଲ, ସେଥିରେ କରିବେନି। ଯେଉଁ ଲାଇଟ୍ ତେଲ, ଘିଅ, ସୋରିଷ ତେଲ ଆଉ ରାଶି ତେଲ, ଏଥିରେ ଆପଣ ମାଲିସ କରିବେନି। ଏଇଟା ବହୁତ ବହଳିଆ। ଏଇଟା କ'ଣ ହୁଏ, ଶିଶୁର ଯେଉଁ ପୋର୍ସ ଥାଏ ବଡ଼ିର ସ୍କିନ୍ର, ସେଥିରେ ଯାଇକି ଜମା ହେଇକି, ମଇଳା ଜମା ହେଇକି ସ୍କିନ୍ଟା ବେଶୀ ଡାର୍କ ଦିଶିଥାଏ। ଦେଖିବେ ନବଜାତ ଶିଶୁ ଯେଉଁ ଜନ୍ମ ସମୟରେ ଗୋଟେ କଲର୍ ଥାନ୍ତି ଆଉ ଜନ୍ମ ପରେ ଟିକେ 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 ତାଙ୍କ ସ୍କିନ୍ ଟିକେ ଡାର୍କ ହେଇଯାଏ। ସେଇଟା ଗୋଟେ ଧ୍ୟାନ ଦେବେ। ଲାଇଟ୍ ଅଏଲ୍ ୟୁଜ୍ କରିବେ। ଲାଇଟ୍ ଅଏଲ୍ ମିନ୍ସ ଆପଣ ପୁରା ପିଓର ନଡ଼ିଆ ତେଲ, ଯେଉଁଟାକି ପତଞ୍ଜଳିର ଆସୁଛି, ପତଞ୍ଜଳିର ଆପଣ ୟୁଜ୍ କରିପାରିବେ, ନହେଲେ ପ୍ୟାରାସୁଟ୍ର ଆସୁଛି, ସେଇଟା ବି ଭଲ, ସେଇଟା ୟୁଜ୍ କରିପାରିବେ, ସେଇଟା ସେତିକି କଷ୍ଟଲି ବି ନୁହଁ। ହିମାଲୟ ଅଏଲ୍ ୟୁଜ୍ କରିପାରିବେ, ମୁଁ ହିମାଲୟ ୟୁଜ୍ କରିଥିଲି। ସୁଇଟ୍ ଆଲମଣ୍ଡ ଅଏଲ୍ ଟିକେ କଷ୍ଟଲି, ସେଇଟା ହେୟାର୍ ପାଇଁ ବି ଭଲ, ସେଇଟା ୟୁଜ୍ କରିବେ। ବର୍ତ୍ତମାନ ତ ମୁଁ ସେଇ sweet almond oil, pure sweet almond oil ହିଁ ୟୁଜ୍ କରୁଛି। ଯେଉଁ ବଜାଜର ଆଲମଣ୍ଡ ଅଏଲ୍ ଆସୁଛି ମିକ୍ସ ବାଲା, ଯେଉଁଥିରେ ଆପଣ ଗୋଟିଏ କାମ କରିବେ, ଯେଉଁ ବି ତେଲ ୟୁଜ୍ କରୁଛନ୍ତି ପଛ ସାଇଡ଼୍ ଦେଖିବେ, ଯେଉଁଥିରେ ଲେଖା ହେଇଛି ବେସ୍ ହେଉଛି ମିନେରାଲ୍ ଅଏଲ୍, ସେଇଟା ଆଭଏଡ଼ କରିବେ। ମିନେରାଲ୍ ଅଏଲ୍ ବହୁତ ଖରାପ, କ୍ୟାନ୍ସର କରେଇଥାଏ। ମିନେରାଲ୍ ଅଏଲ୍ ବିଲକୁଲ ବି ୟୁଜ୍ କରିବେନି। ବେସ୍ ଅଏଲ୍ ଯେଉଁଟା ରାଶି ତେଲ କିମ୍ବା ଏମିତି କିଛି ଲେଖା ହେଇଥିବ କିମ୍ବା ପିଓର ଆଲମଣ୍ଡ ଅଏଲ୍, ସେଇଟା ହିଁ ୟୁଜ୍ କରିବେ। ସେଇଟା ଆଲମଣ୍ଡ ଅଏଲ୍, ହିମାଲୟ ଅଏଲ୍ ହେଲା। ଅଲିଭ୍ ଅଏଲ୍ ଯଦି ଆପଣଙ୍କ ଶିଶୁକୁ ସୁଟ୍ କରୁଛି, ଅଲିଭ୍ ଅଏଲ୍ ବି ବହୁତ ଭଲ। ଆରାଉଣ୍ଡ 100 ରୁପିସ୍ ପଡ଼ିଥାଏ, ସେଇଟା 3-4 ମାସ ତ ପଳେଇ ହିଁ ଯିବ ଶିଶୁର। ଦିନକୁ 2 ଥର କରିବେ। ତାପରେ କ'ଣ କରିବେ, ଯେତେବେଳେ ବି ମାଲିସ କରୁଛନ୍ତି ଭଲ କି କଟନ୍ କପଡ଼ାରେ ନେଇକି ଓଦା କରିକି ତାକୁ ପୋଛନ୍ତୁ। ଶୀତ ମାସ ହେଲେ ବି 2 ଥର ମାଲିସ କରିକି ପୋଛନ୍ତୁ। ଗୋଟିଏ ଟାଇମ୍ ମାଲିସ କଲା ପରେ ଗାଧେଇ ଶିଶୁକୁ ଗୁଧାନ୍ତୁ, ଆଉ ସେକେଣ୍ଡ ଥର ଯେତେବେଳେ ଇଭିନିଂରେ ମାଲିସ କରୁଛନ୍ତି ତାକୁ କଟନ୍ କପଡ଼ାରେ ଭଲ କି ମଇଳା ସଫା କରନ୍ତୁ, ନହେଲେ ଯଦି ମଇଳା ଜମିଗଲା ସ୍କିନ୍ ତାହେଲେ ଡାର୍କ ହେବା ଷ୍ଟାର୍ଟ ହେଇଯିବ। ଏଇ ଦୁଇଟା ଜିନିଷ କରନ୍ତୁ, ଦେଖିବେ ଆପଣଙ୍କର ଶିଶୁର ଯେଉଁ ସ୍କିନ୍ ଟିକେ ତ ଇମ୍ପ୍ରୁଭ୍ ହେବ ହିଁ ହେବ। ତାପରେ ଆପଣ କ'ଣ କରିପାରିବେ, ଶିଶୁକୁ ଯେତେବେଳେ 6 ମନ୍ଥସ୍ ଏବଭ୍ ହେବ ସେତେବେଳେ ଆପଣ କ'ଣ କରିବେ, ଯେଉଁ କ୍ଷୀର ଟ୍ରାଏ କରିବେ କଞ୍ଚା କ୍ଷୀର ନେବା ପାଇଁ। କଞ୍ଚା କ୍ଷୀରରେ ଦେଖିବେ ଗୋଟେ ଉପରେ ଗୋଟେ ସର ତ ନୁହଁ, ଟିକେ ବହଳିଆ ଟାଇପ୍ର ପଡ଼ିଥାଏ ମଲାଇ କ୍ରିମ୍, ତାକୁ ନେବେ, ସେଥିରେ ଟିକେ ହଳଦୀ ପକାଇବେ ଆଉ ସପ୍ତାହକୁ 2-3 ଥର ଶିଶୁକୁ ଲଗେଇକି ତାପରେ ତାକୁ ଗାଧେଇ ଦେବେ। ଦେଖିବେ ଶିଶୁର ସ୍କିନ୍ ଗୋଟେ ଦୁଇ ଦିନରେ ତ ହେବନି, ଆପଣ ପୁରା କଣ୍ଟିନ୍ୟୁ କରିବେ ବର୍ଷେ 2 ବର୍ଷ, ନିହାତି ଭାବରେ ଶିଶୁର ସ୍କିନ୍ଟା ଇମ୍ପ୍ରୁଭ୍ ହେବ ହିଁ ହେବ। ସୋ ଫ୍ରେଣ୍ଡସ୍, ଆପଣ ଏଇଟା କରିପାରିବେ। ଯଦି ଆପଣ ଭାବୁଛନ୍ତି ଯଦି ଟିକେ ବି ଡାର୍କ ଅଛି ଛୁଆର, କିଛି ପ୍ରୋବ୍ଲେମ୍ ନୁହେଁ, ସ୍କିନ୍ ଗ୍ଲୋ କରିବା ଦରକାର, ତ ପ୍ରେଗନେନ୍ସି ସମୟରେ ଆପଣ କ'ଣ କରିବେ, ଆଲମଣ୍ଡ ଖାଆନ୍ତୁ।
କ୍ଷୀର ପିଅନ୍ତୁ, କେଶର ବାଲା କ୍ଷୀର ବି ପିଇପାରିବେ, ସେଥିରେ ଗୋରା ହେବନି, ସ୍କିନ୍ ଶିଶୁର ଗ୍ଲୋ କରିବ ଆଉ ତା ହେୟାର ବି ସିଲ୍କି ହେବ। କେମିତି ଦେଖନ୍ତୁ, ଯଦି ଆପଣ ନଡ଼ିଆ ଖାଉଛନ୍ତି, ନଡ଼ିଆ ହେଲା, ଆଲମଣ୍ଡ ହେଲା, ଏଥିରେ ଭାଇଟାମିନ୍ ଇ ଥାଏ ଆଉ ଭାଇଟାମିନ୍ ଇଟା ହେଲ୍ପ କରିଥାଏ ସ୍କିନ୍କୁ ନରିଶ କରିବା ପାଇଁ, ହେୟାରକୁ ନରିଶ କରିବା ପାଇଁ, ସିଲ୍କି କରିବା ପାଇଁ। କିନ୍ତୁ ଏମିତି କିଛି ଭାଇଟାମିନ୍ ନାହିଁ ଯାହାକି ଆମର ସ୍କିନ୍ର ମେଲାନିନ୍କୁ କମ୍ କରିବ। ସ୍କିନ୍ର ମେଲାନିନ୍ ହିଁ ହେଉଛି ମୁଖ୍ୟ କାରଣ କଳା ଗୋରାର। ଯଦି ଆପଣଙ୍କ ଶରୀରରେ ବେଶୀ ମେଲାନିନ୍ ଅଛି, ତା ମାନେ ଆପଣଙ୍କର ସ୍କିନ୍ ଟିକେ ଡାର୍କ ଦିଶିବ, କମ୍ ଥିଲେ ଆପଣ ଗୋରା ଦିଶିବେ। ତ ସେଇଟା ହେଉଛି କଥା। ଆଉ ନଡ଼ିଆ ଖାଇଲେ ସେ ନଡ଼ିଆର ହ୍ୱାଇଟ୍ ପାର୍ଟଟା ଯାଇକି ଶିଶୁର ମୁହଁରେ ୟା ବଡ଼ିରେ ଯାଇକି ଲେସି ହେବନି ଆଉ ଶିଶୁ ଧଳା ହେବନି। ସେଇ ଜିନିଷଟା ଲଜିକ୍ ଟିକେ ଆପଣ ଆପ୍ଲାଏ କରନ୍ତୁ। ଆଉ ସବୁ ଖାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଭାବୁଛନ୍ତି ଗୋରା ହେବା ପାଇଁ ଆପଣ ଖାଉଛନ୍ତି ଶିଶୁ, ତାହେଲେ ସେଇଟା ନୁହଁ। ସବୁ ଜିନିଷ ଭଲ, ସବୁ ଜିନିଷ ଟିକେ ଟିକେ କରି ଖାଇବା କଥା। ସୋ ଫ୍ରେଣ୍ଡ, ଭିଡ଼ିଓ ବହୁତ ଲମ୍ବା ହେଇଗଲା। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ଟ୍ରାଏ କରିବି ଭିଡ଼ିଓ ସର୍ଟ କରିବା ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ହଁ, ମୋତେ କମେଣ୍ଟସ୍ କରିବେ ଆପଣ କେଉଁ ଟପିକ୍ ଉପରେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ, କେଉଁ ଟପିକ୍ ଆପଣ କ'ଣ ବୁଝିପାରୁନାହାନ୍ତି। ଯଦି ପ୍ରେଗନେଣ୍ଟ ଅଛନ୍ତି ୟା ଛୋଟ ଶିଶୁ ଅଛି, କିଛି ଯଦି ଆପଣଙ୍କ ପ୍ରୋବ୍ଲେମ୍ ଅଛି, ଆପଣ ମୋତେ ଜଣାଇ ପାରିବେ। ମୁଁ ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ରିସର୍ଚ୍ଚ ଯେତେ କରିଛି, ମୁଁ ଯେଉଁ ଫ୍ରେଣ୍ଡ ସର୍କିଲ୍ ଅଛନ୍ତି, ଯାହାକୁ ଯେଉଁ ଡକ୍ଟରଙ୍କୁ ଚିହ୍ନିଛି, ସେମାନଙ୍କ ସହିତ ପରାମର୍ଶ କରିକି ମୁଁ ଆପଣଙ୍କୁ ନିଶ୍ଚୟ ସଜେସନ୍ ଦେବି। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।